ଦେଖନ୍ତୁ, ସାମର୍ଥ୍ୟ, ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ଡ, ସେମାନଙ୍କ ଭିତରେ ସାମର୍ଥ୍ୟ, ଅସଂଖ୍ୟ ସାମର୍ଥ୍ୟ ଅଛି। ସେ ସାମର୍ଥ୍ୟକୁ ଲୋକଙ୍କ ସାମ୍ନାରେ ପହଞ୍ଚେଇବାର ଗୋଟେ ମାଧ୍ୟମ ଏଇଟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେ ଦିବ୍ୟାଙ୍ଗ ପର୍ସନମାନଙ୍କ ପାଇଁ ସିନେମା ମାନେ ତିଆରି ହେଉଛି ଏବଂ ତାଙ୍କର ଯେଉଁ କମ୍ପିଟିସନ୍ ହେବ, ତାଙ୍କ ଉପରେ ସିନେମା ତିଆରି ହେଇଥିବା ସର୍ଟ ଫିଲ୍ମର କମ୍ପିଟିସନ୍ ହେବ। ତେଣୁ ଏହା ଫଳରେ ସିନେମା ମେକିଂ ମଧ୍ୟ ତାଙ୍କ ଉପରେ ବହୁତ ଗୁଡ଼ିଏ ତିଆରି ହେବ ଏବଂ ଡିଫରେଣ୍ଟଲି ଏବୁଲ୍ଡ ଲୋକମାନଙ୍କୁ ରେକଗ୍ନିସନ୍ ମିଳିବ। ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ଅପଲିଫ୍ଟମେଣ୍ଟ ହେବ। ଏ କଥାଟିକୁ ଚିନ୍ତା କରିଥିବାରୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ଯେପରି ଭାବରେ ଗୋଟେ ହେଉଛି ସୁନ୍ଦର କମ୍ପିଟିସନ୍ଟେ ହେଉଛି, ଆପଣଙ୍କ ମାଧ୍ୟମରେ ସବୁ ୟଙ୍ଗ ଟ୍ୟାଲେଣ୍ଟେଡ଼ ଏବଂ ସବୁ ପୁରୁଣା ନୂଆ ସବୁ ଫିଲ୍ମ ମେକରମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେମାନେ ୟା ଉପରେ 3 ମିନିଟ୍ରୁ 5 ମିନିଟ୍ ଭିତରେ ସିନେମା ତିଆରି କରନ୍ତୁ, ଆଣିକି ଡିପୋଜିଟ୍ କରନ୍ତୁ, ଯାହାଫଳରେ କି ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ଡ ପର୍ସନ୍ ମାନଙ୍କର ତାଙ୍କର ଗାରିମା ବଢ଼େଇବେ ଏବଂ ତାଙ୍କର ଯେଉଁ ଚାଲିଚଳନ, ତାଙ୍କର ଯାହା ପ୍ରୋବ୍ଲେମ୍, ଆପଣ ଜାଣିଥିବେ 21 ପ୍ରକାରର ଡିଫରେଣ୍ଟ ମାନେ ଚ୍ୟାଲେଞ୍ଜ ପର୍ସନ୍ ମାନେ ଅଛନ୍ତି, ଡିଜାବିଲ୍ଡ ପର୍ସନ୍। ତେଣୁ ତାଙ୍କ ଉପରେ ସିନେମା ତିଆରି କରିବା, ତାକୁ ଆଣି ପ୍ରେଜେଣ୍ଟ କରିବା ଏବଂ ତାଙ୍କୁ ଆଗକୁ ବଢ଼େଇବା। ଏବେକା ସମୟରେ ଆପଣଙ୍କ ମାଧ୍ୟମରେ ଆମେ ଦେଖିଛୁ ଯେ ଅଙ୍ଗଦାନ ଗୋଟେ ହେଉଛି, ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଲାଣି। ତେଣୁ ଆକୁ ଦେଖିକି ବହୁତ ଲୋକ ଅଙ୍ଗଦାନ ମଧ୍ୟ କଲେଣି। ସେଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏ ପ୍ରୟାସ କରୁଛନ୍ତି ଅଙ୍ଗଦାନରେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଏ ସିନେମା ସେଇମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଏବଂ ସରକାର ମଧ୍ୟ ଏବେ ଗୋଟେ ନିୟମଟେ ଆଣିଛନ୍ତି ଯେ ଡିଫରେଣ୍ଟଲି ଏବୁଲ୍ଡ ଯେଉଁ ଚ୍ୟାଲେଞ୍ଜ ଲୋକମାନେ ଅଛନ୍ତି, ସିନେମାରେ ମଧ୍ୟ ତାଙ୍କୁ ସାଇନ୍ ଲାଙ୍ଗୁଏଜ୍ ବ୍ୟବହାର କରାଯିବ, ଯାହାଫଳରେ କି ସେମାନେ ସିନେମା ଦେଖିପାରିବେ ଏବଂ ସେମିତି ଭାବରେ ମ୍ୟୁଜିକ୍ ବ୍ୟବହାର କରାଯିବ, ଯେଉଁଥିରେ କି ସେମାନେ ଶୁଣିପାରିବେ। ଏମିତିଆ କଥା ହେଉଛି, ବହୁତ ଗୁଡ଼ିଏ ତାଙ୍କ ପାଇଁ ଚିନ୍ତା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଗୋଟେ ଉଚ୍ଚକୋଟୀର ଚିନ୍ତାଧାରା। ମୁଁ ଜୁରି ମେମ୍ବର ମୋତେ ସିଲେକ୍ଟ କରିଥିବାରୁ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆର୍ ଆର୍ ଇଭେଣ୍ଟ ଏଇ କାର୍ଯ୍ୟକ୍ରମଟି କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ଏ କାର୍ଯ୍ୟକ୍ରମ ବହୁତ ଭବ୍ୟ ହେବ, ଭଲ ହେବ। ଏବଂ ଆମେ ଷ୍ଟେଟ୍ର ଜୁରି ଅଛୁ, ବାହାରେ ମଧ୍ୟ ନ୍ୟାସନାଲ୍ ଜୁରି ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ ମାନେ, ଡାଇରେକ୍ଟର ମାନେ ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ ଆହୁରି ଉପରକୁ ନେବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବି।